ତଳେ ବି ବୟଫ୍ରେଣ୍ଡ ଅଭିସ୍ମିତକୁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଆଙ୍କର ଜଗତର ଏବଂ ଟିଭି ସିରିଏଲ ଜଗତ ଏବଂ ଫିଲ୍ମ ଜଗତର ଜଣାଶୁଣା ଅଭିନେତ୍ରୀ ଗୁନଗୁନ। ତେବେ ଗୁନଗୁନ ବିବାହ କରିସାରିଲା ପରେ ଏବେ ଶାଶୁ ଘରେ କେମିତି ଅଛନ୍ତି ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏବେ ବି ଯଦି ଆମ ଚ୍ୟାନେଲ ସହ ଯୋଡ଼ି ହେଇନାହାନ୍ତି, ସବସ୍କ୍ରାଇବ୍ କରି ଯୋଡ଼ି ହେଇଯାଆନ୍ତୁ। ତେବେ ବୟଫ୍ରେଣ୍ଡ ଅଭିସ୍ମିତକୁ ଗୁନଗୁନ ବିବାହ କରିଥିଲେ ଏବଂ ଦୁଇ ଜଣ ବହୁତ କିଛି ଦିନ ହେବ ଭଲ ପାଉଥିଲେ ଏବଂ ଶେଷରେ ଦୁଇ ଜଣ ଦୁଇ ଜଣଙ୍କ ସମ୍ପର୍କକୁ ଏକ ନାଁ ଦେବାକୁ ଚେଷ୍ଟା କଲେ ଏବଂ ଶେଷରେ ଦୁଇ ଜଣ ବିବାହ କଲେ। ଏବେ ବିବାହ କରିସାରିଲା ପରେ ଗୁନଗୁନ ମନ୍ଦିରରେ ନଜର ଆସିଥିବାର ଦେଖିବାକୁ ମିଳିଛି। ଗୁନଗୁନ ମନ୍ଦିରରେ ପୂଜା ଅର୍ଚ୍ଚନା କରୁଥିବାର ଏବଂ ମନ୍ଦିରକୁ ବୁଲି ଆସିଥିବାର ନଜର ଆସିଥିଲା ଏକ ଫଟୋ ସାହାଯ୍ୟରେ, ଯେଉଁଥିରେ ଗୁନଗୁନ ମନ୍ଦିରରେ ପୂଜା କରୁଥିବାର ନଜର ଆସିଥିଲେ। ତେବେ ଗୁନଗୁନ ଏବଂ ବୟଫ୍ରେଣ୍ଡ ଅଭିସ୍ମିତ ବେଶ କିଛି ଦିନ ହେଲା ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ ଏବଂ ଶେଷରେ ଦୁଇ ଜଣ ନିଷ୍ପତ୍ତି ନେଲେ ହାତକୁ ଦି ହାତ ହୋଇ ସାତ ଜନ୍ମ ପାଇଁ ସାକ୍ଷୀ ରଖି ସାତ ଦିଗକୁ ବିବାହ କରିବେ ଏବଂ ଶେଷରେ ବିବାହ କରିଥିଲେ। ଏବଂ ବିବାହରେ ବଡ଼ ବଡ଼ ସେଲିବ୍ରିଟିମାନଙ୍କ ସହିତ ଅନେକ କଳାକାରମାନେ ମଧ୍ୟ ଯୋଗ ଦେଇଥିଲେ, ଯେଉଁଥିରେ କି ଗୁନଗୁନ ଏବଂ ଅଭିସ୍ମିତ ବେଶ ଖୁସ ମଜାଜର ଜଣାପଡ଼ିଥିଲେ। ଏଭଳିକି ଗୁନଗୁନ ଏବଂ ଅଭିସ୍ମିତକୁ ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ କଂଗ୍ରାଚୁଲେସନ୍ କହି ଏକ ଗିଫ୍ଟ ପଠାଇଥିବାର ନିଜେ ଗୁନଗୁନ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଥିଲେ। ଗୁନଗୁନ ତ ଆପଣମାନେ ଜାଣିଛନ୍ତି, ଆଗରୁ ଅନେକ ଚଳଚ୍ଚିତ୍ର କରିଛନ୍ତି। ଏହା ସହିତ ଆଲବମରେ ମଧ୍ୟ କିଛି ମାତ୍ରାରେ ନଜର ଆସିବା ସହ ଟିଭି ଆଙ୍କରିଂରେ ନିଜର ପାରିଦର୍ଶିତା ଦେଖାଇଛନ୍ତି। ବୟଫ୍ରେଣ୍ଡ ଅଭିସ୍ମିତ ସଫ୍ଟୱେର୍ ଲାଇନ୍ ଅଟନ୍ତି ଏବଂ ସେ କାମ କରନ୍ତି। ତେଣୁ ଏବେ ଗୁନଗୁନକୁ ବିବାହ କରିସାରିଛନ୍ତି ବୟଫ୍ରେଣ୍ଡ ଅଭିସ୍ମିତ। ତେବେ ଅଭିସ୍ମିତ ଏବଂ ଗୁନଗୁନଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ଜଣାଇବେ।